ୟୁକ୍ରେନ ରୁଷିଆ ଯୁଦ୍ଧର ତ୍ରୟୋଦଶ ଦିନ। ୟୁକ୍ରେନ ଖାର୍କିଭ୍ରେ ରୁଷିଆର ମେଜର ଜେନେରାଲ ଭିଟାଲି ଗେରାସିମୋଭଙ୍କ ମୃତ୍ୟୁ ହୋଇଥିବାର ସୂଚନା। ରୁଷିଆର ମେଜର ଜେନେରାଲଙ୍କ ମୃତ୍ୟୁ ନେଇ ଦାବି କଲା ୟୁକ୍ରେନ। ସଫଳ ହେଉନି ରୁଷ ୟୁକ୍ରେନ ଯୁଦ୍ଧ ଟାଳିବା ପ୍ରୟାସ। ତୃତୀୟ ପର୍ଯ୍ୟାୟ ବୈଠକରୁ ବି ବାହାରି ପାରିଲାନି ସମାଧାନ ବାଟ। ପୁଣି ଥରେ ଏକାଠି ହୋଇପାରନ୍ତି ଉଭୟ ପକ୍ଷ। ୟୁକ୍ରେନ କହିଲା ଆଲୋଚନା ଆଂଶିକ ସଫଳ, ଖଣ୍ଡନ କଲା ରୁଷ। ମାନବ କରିଡର କରି ଲୋକଙ୍କୁ ଉଦ୍ଧାର ଉପରେ ଗୁରୁତ୍ୱ। ଅପରେସନ ଗଙ୍ଗା ଅଭିଯାନ। ୟୁକ୍ରେନରୁ ଆଉ 200 ଭାରତୀୟ ଛାତ୍ରଛାତ୍ରୀଙ୍କୁ ନେଇ ଦିଲ୍ଲୀ ପହଞ୍ଚିଲା ସ୍ୱତନ୍ତ୍ର ବିମାନ। ଛାତ୍ରଛାତ୍ରୀ କହିଲେ ୟୁକ୍ରେନରୁ ରୋମାନିଆ ଆସିବା ବେଳେ ବନ୍ଦ ଥିଲା ବୋମା ଓ ମିସାଇଲ ମାଡ଼। ଉଦ୍ଧାର ପାଇଁ ସରକାର ଏବଂ ଭାରତୀୟ ଦୂତାବାସକୁ ଦେଲେ ଧନ୍ୟବାଦ। ଉତ୍ତରପ୍ରଦେଶରେ କ୍ଷମତା ବଜାୟ ରଖିବେ ଯୋଗୀ। ପଞ୍ଜାବରେ ଇତିହାସ ରଚିପାରେ ଆମ୍ ଆଦମୀ ପାର୍ଟି। ଗୋଆରେ କଂଗ୍ରେସ ବିଜେପି କଡ଼ା ଟକ୍କର ନେଇ ଏକ୍ଜିଟ୍ ପୋଲ୍ରେ ପୂର୍ବାନୁମାନ। ମଣିପୁର ଓ ଉତ୍ତରାଖଣ୍ଡରେ ପୁଣି କ୍ଷମତାକୁ ଫେରିପାରେ ବିଜେପି। ଦିନକ ପରେ ସ୍ପଷ୍ଟ ହେବ ନେତାଙ୍କ ଭାଗ୍ୟ। ସରିଲା ପୌର ନାମାଙ୍କନ। ଆସନ୍ତାକାଲି ପ୍ରାର୍ଥୀପତ୍ର ଯାଞ୍ଚ। ଶେଷ ଦିନରେ ଦଳ ବଳ ସହ ଆସି ନୋମିନେସନ ଭରିଲେ 3 ମହାନଗର ନିଗମର ମେୟର ପ୍ରାର୍ଥୀ। ସେପଟେ ଅନ୍ୟ ପୌର ପରିଷଦରେ ବି ଦାଖଲ ହେଲା ମନୋନୟନ ପତ୍ର। ବିନା କଟକଣାରେ ଇଲେକ୍ସନ। ଆଜିଠାରୁ ସରଗରମ ପ୍ରଚାର ମଇଦାନ। ଅନୁଗୁଳ ବନଖଣ୍ଡ ମାଧପୁର ଜଙ୍ଗଲରୁ ଦନ୍ତା ହାତୀର ମୃତଦେହ ଠାବ। ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗର ତନାଘନା। ହାତୀ ମୃତ୍ୟୁର କାରଣ ନେଇ ଚାଲିଛି ତଦନ୍ତ। ସାରା ବିଶ୍ୱରେ ଆଜି ପାଳିତ ହେଉଛି ଆନ୍ତର୍ଜାତିକ ମହିଳା ଦିବସ। ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷ ଲାଭ କରିଥିବା 29 ଜଣ ମହିଳାଙ୍କୁ ନାରୀ ଶକ୍ତି ସମ୍ମାନରେ ସମ୍ମାନିତ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଗତକାଲି ପୁରସ୍କାର ବିଜେତାଙ୍କ ସହିତ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ। ଏବଂ ପରିଣତ ବୟସରେ ବି ସମାଜସେବାରେ ମଗ୍ନ 85 ବର୍ଷୀୟା ବୃଦ୍ଧା। ଦାନ କରିଦେଲେ ଲକ୍ଷାଧିକ ଟଙ୍କା। ବହୁ କୋଟି ଟଙ୍କାର ଘର ବନିଲା ପ୍ଲେ ସ୍କୁଲ। ଅନ୍ତର୍ଜାତୀୟ ମହିଳା ଦିବସରେ ଦେଖିବା ସମ୍ବଲପୁରର ଡାକ୍ତର ନାରାୟଣୀ ପଣ୍ଡାଙ୍କର ପ୍ରେରଣାଦାୟୀ କାହାଣୀ।